ଏସିଆ କପ୍ 2022 ଆରମ୍ଭ ହେବାକୁ ମାତ୍ର ଆଉ କେଇ ଘଣ୍ଟା ବାକି ରହିଛି। ଆଉ ରବିବାର ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ ବହୁ ପ୍ରତୀକ୍ଷିତ ହାଇ ଭୋଲ୍ଟେଜ୍ ମୁକାବିଲା। ତେବେ ଏହା ପୂର୍ବରୁ ପାକିସ୍ତାନକୁ ଆଉ ଏକ ବଡ଼ ଝଟକା ଲାଗିଛି। ଦଳର ଦ୍ରୁତ ବୋଲର ମହମ୍ମଦ ୱାସିମ ଜୁନିୟର ଆହତ କାରଣରୁ ଏସିଆ କପ୍ରୁ ବାଦ୍ ପଡ଼ିଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡ ଶୁକ୍ରବାର ଏହାର ସୂଚନା ଦେଇଛି। ବୁଧବାର ଅଭ୍ୟାସ ସମୟରେ ବୋଲିଂ କରୁଥିଲା ବେଳେ ୱାସିମ ଆହତ ହୋଇଥିଲେ। ଡାକ୍ତରୀ ଦଳ ତାଙ୍କ ଆହତ ନିରୀକ୍ଷଣ କରିବା ସହ ଏମ୍ଆର୍ଆଇ ସ୍କାନ୍ କରାଯାଇଛି। ଇଂଲଣ୍ଡରେ ଡାକ୍ତରୀ ଦଳ ତାଙ୍କ ଉପରେ ନଜର ରଖିବେ। ୱାସିମଙ୍କୁ ବିଶ୍ରାମ ନେବାକୁ ଡାକ୍ତର କହିଛନ୍ତି। ତାଙ୍କ ବଦଳରେ ଏବେ ହସନ ଅଲିଙ୍କୁ ଦଳରେ ସାମିଲ କରାଯାଇଛି। ଦ୍ରୁତ ବୋଲର ୱାସିମ ଗତ ବର୍ଷ ଜୁଲାଇରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିଥିଲେ। ଏହା ପରଠୁ ସେ ଏପର୍ଯ୍ୟନ୍ତ 11ଟି ଟି-20 ଆନ୍ତର୍ଜାତିକ ମୁକାବିଲା ଖେଳିଛନ୍ତି। ଏଥିରେ 15.88 ହାରରେ ଏବଂ 8.10 ଇକୋନୋମିରେ 17ଟି ୱିକେଟ୍ ନେଇଛନ୍ତି। ମାର୍ଚ୍ଚରେ ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ସିରିଜରେ ୱାସିମଙ୍କ ପ୍ରଦର୍ଶନ ଦମଦାର ଥିଲା। ସେ ତିନୋଟି ଦିନିକିଆରେ ପାଞ୍ଚଟି ୱିକେଟ୍ ନେଇଥିଲେ। ଏହିପରି ଏସିଆ କପ୍ରୁ ପାକିସ୍ତାନର ଦ୍ୱିତୀୟ ବୋଲର ବାଦ୍ ପଡ଼ିଛନ୍ତି। ଏହା ପୂର୍ବରୁ ଦଳର ଷ୍ଟାର ବୋଲର ଶାହିନ ଶାହ ଆଫ୍ରିଦି ଆଣ୍ଠୁଜନିତ ସମସ୍ୟା କାରଣରୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ। ଆଫ୍ରିଦିଙ୍କ ବଦଳ ଖେଳାଳି ଭାବେ ମହମ୍ମଦ ହାସନଙ୍କୁ ଦଳରେ ସ୍ଥାନ ମିଳିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।